ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଡାବର ଏବଂ ବୈଦ୍ୟନାଥ ଚ୍ୟବନପ୍ରାଶ ଖାଇବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଦୁର୍ବଳ ଲାଗୁଥିଲେ ଦେହକୁ ସବଳ କରିଥାଏ, ଶରୀରକୁ ଫୁର୍ତ୍ତି ଲାଗେ, କାମ କରିବାକୁ ଆଗ୍ରହ ଲାଗେ, ଥକାପଣକୁ ଦୂର କରିଥାଏ ଆଉ ଆମ ଶରୀରକୁ ଶୁଦ୍ଧତା ପ୍ରଦାନ କରିଥାଏ। ଆହୁରି ମଧ୍ୟ ଅନେକ ରୋଗକୁ ଭଲ କରିଥାଏ। କିନ୍ତୁ ଡାବର ଏବଂ ବୈଦ୍ୟନାଥ ଭଳି ଆଉ ଏକ ଆୟୁର୍ବେଦିକ ପ୍ରଡ଼କ୍ଟ ଅସ୍ଲିପିୟସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ଼ର ପ୍ରଡ଼କ୍ଟ ପ୍ରାସଡକ୍ ସବୁଠୁ ଭଲ କାମ କରିଥାଏ। ଆପଣ ଥରେ ବ୍ୟବହାର କରନ୍ତୁ ଆଉ ଏହାର କାମ କେତେ ଅଧିକ ଥରେ ବ୍ୟବହାର କଲା ପରେ ହିଁ ଜାଣିପାରିବେ। ପ୍ରାସଡକ୍ ମଧ୍ୟ ସେହିପରି କାମ କରିଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଆଉ ଆମ ଶରୀରରେ କିଛିଟା ପରିବର୍ତ୍ତନ ହେବାର ଦେଖିବାକୁ ମିଳିଥାଏ। କୌଣସି ଆୟୁର୍ବେଦିକ ପ୍ରଡ଼କ୍ଟ ଖରାପ ହୋଇନଥାଏ, କିନ୍ତୁ ଡାବର ଏବଂ ବୈଦ୍ୟନାଥ ଚ୍ୟବନପ୍ରାଶ ଠାରୁ ପ୍ରାସଡକ୍ ପ୍ରଡ଼କ୍ଟଟି ସବୁଠୁ ଭଲ କାମ କରିଥାଏ। ମୁଁ ମୋର ଚ୍ୟାନେଲରେ ଯେକୌଣସି ଲାଟେଷ୍ଟ ଆୟୁର୍ବେଦିକ ପ୍ରଡ଼କ୍ଟ ଏହି ଚ୍ୟାନେଲରେ ଆପଣଙ୍କ ପାଇଁ ସବୁବେଳେ ଅପଡ଼େଟ୍ ରହିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରାସଡକ୍ ଖାଇବା ଦ୍ୱାରା ଶରୀରର ଯେକୌଣସି ଆବଶ୍ୟକତାକୁ ପୂରଣ କରିଥାଏ, ଯଥା vitamin, mineral, protein, calcium, zinc ଏବଂ ବ୍ଲଡ଼କୁ ଡିଟକ୍ସିଫାଇ କରିଥାଏ। ଯେକୌଣସି ଆୟୁର୍ବେଦିକ ପ୍ରଡ଼କ୍ଟ ବ୍ୟବହାର କରିବା ପୂର୍ବରୁ କିଛିଟା ବାରଣ ଖାଦ୍ୟ କୁହାଯାଇଥାଏ, ନହେଲେ ଔଷଧ କାମ କରିନଥାଏ। ଆପଣଙ୍କ ରୋଗ ଅନୁସାରେ ବାରଣ ଖାଦ୍ୟ କୁହାଯାଇଥାଏ, କିନ୍ତୁ ଏହି ପ୍ରଡ଼କ୍ଟ ସେବନ କରିବା ପରେ ମଧ୍ୟ କିଛିଟା ବାରଣ କରିବାକୁ ପଡ଼ିବ, ଯଥା ଖଟା ଦ୍ରବ୍ୟ, ଲେମ୍ବୁ ଖଟା, ଲେମ୍ବୁ ଆଚାର, ଯେକୌଣସି ଆଚାର, ତେନ୍ତୁଳି ଖଟା, ତେଲ ଛଣା ଦ୍ରବ୍ୟ ଏବଂ ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ ଯଥା ଚାଉମିନ, ଚାଟ୍, ଗୁପଚୁପ୍, ରୋଲ୍, ମ୍ୟାଗି, ପିଜା, ବର୍ଗର ଏବଂ ଆହୁରି ମଧ୍ୟ ଅନେକ ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ ରହିଛି। ଏହିସବୁ ଖାଦ୍ୟ ବାରଣ କରିପାରିଲେ ବହୁତ ଭଲ। କିନ୍ତୁ ଆଜିର ଏହି ସମୟରେ ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ, ରାସାୟନିକ ଦ୍ରବ୍ୟର ବ୍ୟବହାର ଆଉ କେମିକାଲ ଯୁକ୍ତ ମେଡ଼ିସିନ ବହୁଳ ବ୍ୟବହାର ଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗ ବ୍ୟାପିଥାଏ। ଆମର ଶରୀରକୁ ସୁସ୍ଥ ରଖିବା ପାଇଁ ଯଦି ଚାହିଁବା, ତେବେ ଭଲ ଖାଦ୍ୟ ହିଁ ଖାଆନ୍ତୁ, ଶୁଦ୍ଧ ପାନୀୟ ସେବନ କରନ୍ତୁ ଆଉ ନିରୋଗ ରୁହନ୍ତୁ। ଏହି ପ୍ରାସଡକ୍ର ବେନିଫିଟ୍ ବିଷୟରେ ଆସନ୍ତୁ ଜାଣିବା। ଏହା ଇମ୍ୟୁନିଟି ପାୱାର ବଢ଼ାଇଥାଏ, ମାଂସପେଶୀକୁ ଷ୍ଟ୍ରଙ୍ଗ କରାଇଥାଏ, କଫକୁ ବାହାର କରିଥାଏ, ସ୍ମରଣ ଶକ୍ତି ବୃଦ୍ଧି କରିଥାଏ, ପେଟର ଗ୍ୟାସ୍ ସମସ୍ୟାକୁ ଦୂର କରିଥାଏ, ଶରୀରରେ ରକ୍ତହୀନତାକୁ ଦୂର କରିଥାଏ ଏବଂ ହାଡ଼ଜନିତ ସମସ୍ୟାକୁ ଦୂର କରିଥାଏ। ଭୋକ ବଢ଼ାଇବାରେ ବିଶେଷ ଲାଭଦାୟକ ପ୍ରାସଡକ୍। ଏହାକୁ ନିୟମିତ ସେବନ ଦ୍ୱାରା ଆପଣଙ୍କ ମସ୍ତିଷ୍କର ସ୍ମରଣ ଶକ୍ତି ବୃଦ୍ଧି କରେ ଆଉ ଏକାଗ୍ରତାକୁ ମଧ୍ୟ ବୃଦ୍ଧି କରେ। ଏହି ପ୍ରାସଡକ୍ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ ସେବନ କରିପାରିବେ। ଏହା ମାନସିକତା କ୍ଷେତ୍ରରେ ମଧ୍ୟ ଭଲ କାମ କରିଥାଏ। ଲେଡ଼ିଜ୍ମାନଙ୍କର ମାସିକ ଧର୍ମ ଅନିୟମିତତାରେ ମଧ୍ୟ ବିଶେଷ ଲାଭଦାୟକ। ଶରୀରର ଅଶୁଦ୍ଧତାକୁ ଶୁଦ୍ଧତା ପ୍ରଦାନ କରିଥାଏ ଅଥବା ବ୍ଲଡ଼ ପ୍ୟୁରିଫାୟର ପ୍ରାସଡକ୍। କିଡ଼ଜି ଡକ୍ ପରି ମଧ୍ୟ ଏହା ଛୋଟ ପିଲାଙ୍କ ଶାରୀରିକ ଓ ମାନସିକ ବିକାଶ କ୍ଷେତ୍ରରେ ଭଲ କାମ କରିଥାଏ। ଥଣ୍ଡା, ସର୍ଦ୍ଦି, କାଶ ପାଇଁ ମଧ୍ୟ ଭଲ କାମ ଦେଇଥାଏ। ଆସନ୍ତୁ ଏହାର ସେବନ ବିଧି ଜାଣିବା। ଏହାର ସେବନ ବିଧି ହେଲା 12ରୁ 28 ଗ୍ରାମ ଖାଲି ପେଟରେ ସକାଳେ ଏବଂ ସନ୍ଧ୍ୟାରେ ନେଇପାରିବେ, ଅର୍ଥାତ୍ 1ରୁ 2 ଚାମଚ ସେବନ କରିପାରିବେ। ଉଷୁମ ପାଣି କିମ୍ବା ଗରମ ପାଣି ସହ ନେଇପାରିବେ କିମ୍ବା କ୍ଷୀର ସହ ନେଇପାରିବେ କିମ୍ବା ବିନା ପାଣି କ୍ଷୀରରେ ମଧ୍ୟ ଖାଇପାରିବେ। ଏବେ ଆମେ ଦେଖିବା ପ୍ରାସଡକ୍ର କଣ୍ଟେଣ୍ଟ ସବୁ କ'ଣ କ'ଣ ରହିଛି। ଏଥିରେ ଅଛି ଆପଲ୍ ଏକ୍ସଟ୍ରାକ୍ଟ, ଆମଲା, ବ୍ରାହ୍ମୀ, ଦ୍ରକ୍ଷା, ଖଜୁରୀ, ଶଙ୍ଖପୁଷ୍ପୀ, କାଜୁ, ବାଦାମ, ଅଞ୍ଜିର, ସୌଁଫ, ବିଦାରିକନ୍ଦ, ସଫେଦ ମୁସଲି, ଆଜୱାଇନ, ଶୁଣ୍ଠି, ତୁଳସୀ, ଗିଲୋୟ, ଅଶ୍ୱଗନ୍ଧା, କାଲିମିର୍ଚି, ଲୌହଭସ୍ମ, ଭସ୍ମଲୋଚନ, ପାନପତ୍ର ଏବଂ କେଶର। ଏହିପରି ଭଲ ଭଲ ଆୟୁର୍ବେଦିକ ପ୍ରଡ଼କ୍ଟ ବିଷୟରେ ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଉପରେ ଦବାଇ ରଖନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।